ଉତ୍ତରକାଶୀ ସିଲ୍‌କ୍ୟାରା ସୁଡ଼ଙ୍ଗ ଭିତରରେ ବିତିଲାଣି 15 ଦିନ। ତଥାପି ଉଦ୍ଧାର ହୋଇପାରୁନାହାନ୍ତି 41 ଶ୍ରମିକ। ଅଗର ମେସିନ୍ ଭାଙ୍ଗିବା ପରେ ଏବେ ପ୍ଲାନ୍ ବି ଆରମ୍ଭ ହୋଇଛି। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ପାହାଡ଼ ଉପରୁ ଖୋଳା ଆରମ୍ଭ କରିଛି ରେସ୍କ୍ୟୁ ଟିମ୍। ଟନେଲରେ 46 ମିଟର ଖୋଳା ସରିଥିବା ବେଳେ ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 10ରୁ 12 ମିଟର ଡ୍ରିଲିଂ ବାକି ଥିଲା। ଖୋଳା ଶେଷ ହୋଇଥିଲେ ହୋଲ୍ ଭିତରେ 800 ମିମି ଷ୍ଟିଲ୍ ପାଇପ୍ ଭର୍ତ୍ତି କରି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥାନ୍ତା। ହେଲେ ରେସ୍କ୍ୟୁ ଅପରେସନର ଅନ୍ତିମ ପର୍ଯ୍ୟାୟରେ ଅଗର ମେସିନ୍ ବାରମ୍ବାର ଭାଙ୍ଗିବା ଫଳରେ ପ୍ଲାନ୍ ଏ ବନ୍ଦ ହୋଇଛି। ଏନେଇ ଆନ୍ତର୍ଜାତୀୟ ସୁଡ଼ଙ୍ଗ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସ କହିଛନ୍ତି, ଏବେ ଆଉ ଅଗର ମେସିନ୍ରେ ସୁଡ଼ଙ୍ଗ ଖୋଳାଯିବ ନାହିଁ କି ଆଉ ମେସିନ୍ ଆସିବ ନାହିଁ। ଶ୍ରମିକଙ୍କୁ ବାହାର କରିବା ଲାଗି ଦ୍ୱିତୀୟ ବିକଳ୍ପ ପ୍ଲାନ୍ ବିର ସହାୟତା ନିଆଯିବ।
Possible, but only if we do not hurt somebody doing it. We're not endangering people's lives as well. We have to keep everybody safe.
And so what about vertical drilling, sir?
Yeah, also, we have to keep everyone safe. The people here, the Indian experts who are here, understand this geology very well. Every door that we're trying to open has its advantages and its disadvantages. But our mission is 41 men home safe and no one hurt in the process. And I am so proud to be involved in a mission with a government who puts the well-being of their rescue workers and the well-being of their people so highly. And please let me go to the meeting because I have to.
ପ୍ଲାନ୍ ବି ଅଧୀନରେ ସୁଡ଼ଙ୍ଗର ଉପରପଟୁ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିଲାଗି ପ୍ରସ୍ତୁତି ଜାରି ରହିଛି। ଭର୍ଟିକାଲ ଡ୍ରିଲିଂ ପାଇଁ ପୂର୍ବରୁ ଆର୍ନୋଲ୍ଡ ଡିକ୍ସ ସ୍ଥାନ ଚିହ୍ନଟ କରିସାରିଛନ୍ତି। ଏହାପରେ ବିଆର୍ଓ ଦ୍ୱାରା ପାହାଡ଼ ଉପରକୁ 1100 ମିଟର ସଡ଼କ ନିର୍ମାଣ କରାଯାଇଛି। ରବିବାର ସକାଳୁ ଉପରପଟୁ ମେସିନ୍ ରଖାଯାଇ ଡ୍ରିଲିଂ ଆରମ୍ଭ ହୋଇଛି। ସତଲୁଜ ବିଦ୍ୟୁତ ନିଗମ ଲିମିଟେଡ୍ ଏହି ଅଭିଯାନର ଦାୟିତ୍ୱ ନେଇଛି। ଭର୍ଟିକାଲ ଡ୍ରିଲିଂରେ ଅନେକ ବିପଦ ରହିଛି, କାରଣ ତଳେ ସୁଡ଼ଙ୍ଗରେ ଶ୍ରମିକମାନେ ଫସି ରହିଛନ୍ତି। ଉପରୁ ବଡ଼ ଗର୍ତ୍ତ କରାଯାଇ ତଳକୁ ଯିବା ପାଇଁ ରାସ୍ତା ନିର୍ମାଣ ହେବ। ଏଠାରୁ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ହେଲେ 86 ମିଟର ଖୋଳିବାକୁ ପଡ଼ିବ। ଏହାଦ୍ୱାରା ଅତଡ଼ା ଖସିବାର ବି ଆଶଙ୍କା ରହିଛି। ତେଣୁ ଏହି ଅଭିଯାନ ପାଇଁ କେତେ ସମୟ ଲାଗିବ ତାହା ନେଇ କୌଣସି ସମୟସୀମା ନାହିଁ। ତଥାପି ଶ୍ରମିକଙ୍କ ଜୀବନ ବଞ୍ଚାଇବା ଲାଗି ଏହି ବିକଳ୍ପ ଆପଣାଇବାକୁ ଉଦ୍ଧାରକାରୀ ଦଳ ବାଧ୍ୟ ହୋଇଛନ୍ତି।
We do is look at the class of the rock and then work out a support system for that class of rock. What we seem to see, what I'm seeing, and I don't know whether this is what the officials are seeing, but I'm seeing, is we may have an unusual situation occurring here in the Himalayas where the class of rock changes, which is not something, it might. Now, I'm not, it's because the area that's collapsed.
But that needs to be investigated.
It has to be investigated, and the area that collapsed hadn't collapsed before, hadn't even given any clue that it was going to collapse before.
ସୁଡ଼ଙ୍ଗ ଖୋଳିବା ବିଳମ୍ବ ହେଉଥିବାରୁ ଏଥିରେ ଫସିଥିବା 41 ଶ୍ରମିକଙ୍କ ମନୋବଳ ଧୀମା ପଡ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୁଡ଼ଙ୍ଗ ଭିତରକୁ ଲ୍ୟାଣ୍ଡଲାଇନ୍ ଫୋନ୍ ବ୍ୟବସ୍ଥା କରାଯାଇଛି। ଫୋନ୍ରେ ଉଭୟ ଇନକମିଂ ଓ ଆଉଟଗୋଇଂ ସୁବିଧା ରହିବ। ଏଥିପାଇଁ ସୁଡ଼ଙ୍ଗଠାରୁ 200 ମିଟର ଦୂରରେ ଏକ ଟେଲିଫୋନ୍ ଏକ୍ସଚେଞ୍ଜ ସ୍ଥାପନ କରାଯାଇଛି। ଲ୍ୟାଣ୍ଡଲାଇନ୍ ସୁବିଧା ଦ୍ୱାରା ଶ୍ରମିକମାନଙ୍କ ସହ ଅହରହ ଯୋଗାଯୋଗ କରାଯାଇପାରିବ। ଶ୍ରମିକଙ୍କ ପରିବାର ସଦସ୍ୟ ବି କଥା ହୋଇ ମାନସିକ ଶକ୍ତି ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।